ଦେଖିପାରୁଥିବେ, ମୋ ବୋଉ ଚକୁଳି କରୁଛି। ଇଏ ତାୱାରେ ପଡ଼ିଗଲା ଚକୁଳି, ଏଇନା ହବ। ଆଉ ଏଇଠି ଇଟିଲି ହେଇସାରିଲା ନା, ଚକୁଳି ଚାଲିଛି ଆଉ।
କଣ କରୁଛୁ ଏଠିକି ଭିଡିଓ ବନେଇ?
ଚକୁଳି ଇଟିଲି ହେଇଗଲା, ଆଉ କିଛି ସମୟ ପରେ ଏଇଟା ହେଇଯିବ ଆଉ ବନଉଯିବ। ଆଉ ବୟ କେତେ ସମୟ ଲାଗିବ?
ସେଟା କରିବା କେତେ କରିବା, ଇଟିଲି ତ କଲି, ଚକୁଳି ତ କରୁଛି।
ହଉ। ଇଟିଲି ଛଡ଼ା ଚାଲିଛି ନାଇଁ?
ବାପୁନିର ଜନ୍ମଦିନ ପାଇଁ ଆଜି ଇଟିଲି, ଆଳୁ ଝୋଳ, ଚକୁଳି ତିଆରି ହେଉଛି। ଉପରଓଳି ଆଇଟମ୍ ପୁଣି ହେବ। କେକ୍ କଟା ହେବ ଉପରଓଳା।
ପଡ଼ିଗଲା।
ପତଳା ପତଳା ଟେଷ୍ଟ।
ଚକୁଳି ରେଡି ହେଇଯିବ। ଆଉ ଏପଟେ ଆଳୁ ସିଝା ହେଇଛି, ଖାଲି କାଟିକିନା ଆଳୁ ଟିକେ ଟିକେ ସିଝିଗଲେ ଆଳୁ ଝୋଳ ବନାଇଲୁ। ଆଳୁ ଝୋଳ ହବ ନା?
ଖାଲି ଆଳୁ କି ମଟର?
ଆଳୁ ଛଡଉଛନ୍ତି ଏଠି, ଆଳୁ ଟିକେ ଛଡେଇ ସାରିଲାଣି। ଆଉ ଖୁସି ଆଉ ଇଏ ସୁଇଟି। ସୁଇଟି, ଖୁସି, ୟା ଟିକେ ନସ ଦିଟା ଆଗ। ହଁ, ଦର୍ଶନ କରିକିନା ଆଇଲେନି ଆଉ ଆଇକିନି ଖାଇଲେନି। ଏଠି ପିଠା ମୋ ବୋଉ କରିଥିଲା, ପିଠା, ଇଟିଲି, ଆଳୁ ଝୋଳ। ବାପା, କେମିତି ଲାଗୁଛି?
ଖାଇନି, କେମିତି ଜାଣିବି?
ବଡ ଭାଇ?
ହେଇଛି। ତରକାରୀ ଲୁଣ ପାଣି ବହୁତ ତରକାରୀ ଲୁଣ ଟିକେ ପକା।
ସୁଇଟି ଆଉ ଇଏ ଖୁସି, ବଢିଆ ଲାଗୁଛି। ହଉ ଖାଅ, ଲୁଣ ଟିକେ ପକେଇ ଦେଇକି ଖାଅ। ଆଉ ମୋ ବୋଉ ଯାଇଥିଲା ମନ୍ଦିର, ଆଣି ଯେତେ ଭୋଗ। ଆଉ ଦେଖିପାରୁଥିବେ ଆପଣ, ଏବେ ଆମର ପନିର କଟା ଚାଲିଛି। ପନିର ତରକାରୀ ଟିକେ ହେବ ବଡ଼ ଭାଇର ଜନ୍ମଦିନ ଉପଲକ୍ଷେ। ତ ପୁରା ପ୍ରୋସେସ୍ ଦେଖନ୍ତୁ।
କାଜୁ, ରସୁଣ, ପିଆଜ।
କାଜୁ, ରସୁଣ, ପିଆଜ ଏନେ ଗ୍ରାଇଣ୍ଡିଙ୍ଗ କରାହବ।
ଭଜା ହେଇଛି।
ଆଉ ଏପଟେ ପନିର ଭଜା ଚାଲିଛି। ଆଉ ତା ସାଙ୍ଗରେ କିଛି ଟମାଟୋ ମିଶିଯିବ।
ଭାଙ୍ଗିଯିବ।
ଆଉ ଏପଟେ ଦେଖିପାରୁଥିବେ, ଭାତ ବସିଛି। ଆଉ
ଗୁଞ୍ଜନ, ଦୀପୁ ଝିଅ ଗୁଞ୍ଜନ।
ଗୁଞ୍ଜନ, ଗୁଞ୍ଜନ।
ବୁଧେଇ, ଟୁଙ୍ଗୁରି, କେତେ ପ୍ରକାର ନା ପିଲା, ପ୍ରେମ ନାତୁଣୀ, ଦୁଜ ନାତୁଣୀ।
ଆଉ ଏପଟେ ଦେଖିପାରୁଥିବେ, ଆମର ଆମ୍ବ ଶୁଖା ହେଇଛି, ଆଉ ଶୁଖୁଛି ଆମ୍ବ। ଆଉ ଆପଣମାନେ ଦେଖିପାରୁଥିବେ, ପନିର ତରକାରୀ ଆମର ରେଡ଼ି ହେଇଗଲା।
ରେଡି ତ?
ଖାବ।
ମସଲା ରେଡି। ହାଇ କରିଦିଅ।
କୁହ।
ଶାଗ ଭଜା ମୋ ବୋଉ କରିବ, ଦେଖିବା। ଆଉ ଏବେ କଣ କରିବୁ?
ଛତୁ ପନିର ହଉଛି, ଶାଗ ଭାଜିବି ଆଉ ଛତୁ ହବ। ଆଉ ବଟମ ଛତୁ ଆଣିଛି, ଆର ଛତୁ ମିଳିଲାନି ବୁଲି ବୁଲିକିନା କାଲି ଦିନ।
ଛେଚା ରେଡି।
ଶାଗଟା କେତେ କି?
ଶାଗ ପୁରା ଦଗଦଗିଆ ଦେଖାଯାଉଛି। ମୋ ଫେଭରାଇଟ ଶାଗ ଏଇଟା।
ଇଏଲୋ କିଲୋ ଗୁଞ୍ଜନ।
ରସୁଣଟା ଖାଇଦିଅ।
ଏ
ଭାଉଜ କଡ଼େଇ ବସେଇଲେ।
ଭାଉଜ, ମୁଁ ବି ଆଣିଦା ତମ ଭଳିଆ। ଚିହ୍ନିଲାଣି।
ଭାଉଜ ଜିରା ପକେଇଲେ ବୋଧେ ଚୋରା କି? ଶାଗରେ ଜିରା ପଡ଼େନି କି? ଶାଗ ଭଜା ପାଇଁ ପିଆଜ ରେଡି ହେଇସାରିଲା, ଶାଗ ପଡ଼ିଗଲା। ଧରିବ କି ନାହିଁ କେଜାଣି। ଭାଉଜ ପୁରୁଣା ଷ୍ଟାଇଲରେ ବନଉଛନ୍ତି। ବିଲେଇ ଆମର ଶୋଇଛି। ବିଲେଇ, ଏ ବିଲେଇ, ଉଠୁ। କେତେ ଶାଗ ଥିଲା, କେତିକି ହେଇଗଲା କଣ ଯାବୁ?
ଶାଗରାକ ତ ଝାଉଁଳି ଯିବ ଭାଜିଦେଲେ ଆଉ।
କଣ କରିବୁ?
ଡାଲି।
କି ଡାଲିଟା?
ହରଡ଼ ଡାଲି।
ହରଡ଼ ଡାଲିଟା।
ତାପରେ କଣ ପଡ଼ିବ?
ପକେଇବି।
ଲୁଣ ପଡ଼ିଗଲା। ବୋଉ, ଏଇ ପିଆଜଟା କଣ କରିବୁ ପୁଣି?
ଏ ଭିତରେ ଅଛି।
ବୋଲ, ଏଇ ପିଆଜଟା କଣ କରିବୁ?
ପିଆଜ ଡାଲି ବଗରା ହବ ଆଉ ଛତୁ କରାହବ।
ଏଇଟା ସବୁ କାଟିଯିବ ଆଉ ନାଇଁ କି?
ହୁଁ, ଏଟା କଟା ହବ।
ହଉ ଆଉ। ଭୋକ କଲା ନା? କଣ ଗୁଞ୍ଜନକୁ ବିସ୍କୁଟ ଖାଇବ।
ଆମର ଏଠି ପୁରୀ କରାହବ, ସେଥିପାଇଁ ଏତିକ ଗୋଳା କରିସାରିଲେନି, ଆଉ ଏତିକ ଅଛି। ଆଉ ୟାର ଟିକେ ଖୁସି ଅନେଇଦେଲୁ। ଖୁସିକୁ ଲାଜ ଲାଗୁଛି, ସେଥିପାଇଁ ସେ ଅନଉନି। ମୋ ବାପା ଏବେ ଚୁଲି ଲଗାଉଛନ୍ତି। ବାପା, ଚୁଲି ଲଗାଉଛ ପୁରୀ କରିବା ପାଇଁ? ହଉ। ଆଉ ଏବେ ମୋ ବାପା ଏଇଟା ଜଳେଇ ସାରିଲେନି, ଏବେ ତେଲ କଡ଼େଇ ବସଉଛନ୍ତି। ଏବେ ହବ ଆଉ ପୁରୀ ଏଟା ହବ ଆଉ।
ଭାଉଜକୁ ବୋଉ ବେଲିବାରେ ବ୍ୟସ୍ତ। ହଉ, ବେଲ ତୁ ଦେଖି କେତେ ସମୟ ବେଲୁଛି। ଦେଖ, ମୁଁ ଖାଲି ଦେଖିଛି ସେ ଯେ କଲା ବେଳକୁ। ଆପଣମାନେ ଦେଖିପାରୁଥିବେ, ତେଲ ତାତିନି, ପଡି ସାରିଲାଣି ପୁରୀ। ହେଇଗଲା ରୁଟି, ଖାଇଲେ ଏବେ କୁଟି। ମୋ ବୋଉ ଗୋଟେ ନୂଆ କେକ୍ ବନେଇଛି, ଦେଖ। ଏଇ କେକ୍ଟା ନା ଆପଣମାନେ କହିବେ ହେଲା, ଟେଷ୍ଟ କରିକିନି କହିବେ।
ବର୍ଷା ହେଲେ କଡ଼େଇଟା ଟେକି ଦିଅ ଏଠିକି, ମୁଁ ଯେମିତି ଟେକିଦେଲି ବାପା।
ବର୍ତ୍ତମାନ ବାପା କାଠ ତିଆରି କରୁଛନ୍ତି। ବର୍ତ୍ତମାନ ପୁରୀ ଦେଖ ଫୁଲି ସାରିଲାନେ ତା ମନକୁ ଗୋଟେ ନୂଆ ଡିଜାଇନ ସେ ବାହାର କରୁଛି ହେଲା। ଆପଣମାନେ ବି ଏମିତି ବାହାର କରିପାରିବେ, ଦେଖିଲ କି ନାହିଁ? ପୁରୀ ପଡ଼ିଗଲା।
ତିନିଟା ଲେଖା ପକା।
ଏଇଟା କେମିତି କଣ କରିବ ଯେ? ଏଇଥିରେ ଛାଣିବ, ଯୋଡ଼େ ହାତରେ ଛାଣା ହବ। ବର୍ଷା ବି ଠୁପେ ଠୁପେ ପକେଇଲାଣି ଏବେ।
ଛାଡ଼ୁନି ରେ।
କିଟା କରୁଛୁ? ଏ ଏ ଏ।
ହେଲା, ଏମିତି କହିଦେବ। ଦେଖିପାରୁଥିବେ, ଏବେ ବେଲୁନ ଫୁଙ୍କା ଚାଲିଛି ଏଠି। ଏତିକ ବେଲୁନ ଫୁଙ୍କା ସରିଲାନି, ଆଉ ଏତିକ ଅଛି ଫୁଙ୍କିବା ପାଇଁ। ଆଉ ଏତିକ ରେଡି ହବ ଆଉ ଟିକେ ପରେ।